ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମ ଅନୁସାରେ ଢେଙ୍କାନାଳ ବାରସୁନ ଏନ୍ସିସି ବାଟାଲିୟନ 60 ଜଣ କ୍ୟାଡେଟ୍ ଆସାମ କରଣ ସିଂ ଓ କ୍ୟାପ୍ଟେନ୍ ପ୍ରମିଳା ଦାସଙ୍କ ନେତୃତ୍ୱରେ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଜନ୍ମପୀଠ ନୀଳକଣ୍ଠପୁର ଓ ଭୁବନ କାଳୀବଜାରସ୍ଥିତ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ଲୋଗାନ ମାଧ୍ୟମରେ ଶହୀଦ ବାଜିରାଉତଙ୍କ ଜୟଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଦାସ, ଅଧ୍ୟାପକ ନିରଞ୍ଜନ ନାୟକ, ଶାନ୍ତନୁ ଦାସ, ଆମ୍ବୁଜା ସାହୁ ଓ ଭୁବନର ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। କ୍ୟାଡେଟମାନେ ଏନ୍ସିସି 76ତମ ପ୍ରତିଷ୍ଠା ଦିବସରେ ସର୍ବଭାରତୀୟ ସ୍ତରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗପୂର୍ଣ୍ଣ ଜୀବନ ସମ୍ପର୍କରେ ଜାଣିବା ସହ ଓଡ଼ିଶା ପ୍ରଦେଶର ଆୟୋଜିତ ଏହି କାର୍ଯ୍ୟକ୍ରମ କଟକରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା କଲେଜମାନଙ୍କର ସମସ୍ତ କ୍ୟାଡେଟ୍ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏଏସ୍ଆଇ ଦଳ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଯାଜପୁର ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରମିଳା କୁମାରୀ ଦାସ, ଭୁବନ ଏଏନ୍ଓ, ଭୁବନ ଓମେନ୍ସ ଡିଗ୍ରୀ କଲେଜ। ଆଜିର ଏଇ 76ତମ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କୁ ପୁଷ୍ପାଞ୍ଜଳି କରିବା ଉଦ୍ଦେଶ୍ୟରେ ଆମର ଏନସିସି କ୍ୟାଡେଟ୍ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଆମର 12 ଓଡ଼ିଶା ବାଟାଲିୟନ ତରଫରୁ ସମସ୍ତ ଏନସିସି କ୍ୟାଡେଟ୍ ମାନେ ଶହୀଦ ବୀର ବାଜିରାଉତ ନୁହନ୍ତି, ସେଭଳି ଅନେକ ଶହୀଦ ଅଛନ୍ତି, ଯିଏକି ଆମ ପାଇଁ ଜୀବନ ଦାନ କରି ଆମକୁ ଆଜି ଗୋଟେ ନିଶ୍ଚିତ ମାର୍ଗରେ ଛିଡ଼ା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଚିରନମସ୍ୟ ସେମାନଙ୍କ ପ୍ରତି ରହିବା। ଆଉ ଆମର ଏଇ 76ତମ ଯୋଉ ଏନସିସି ର ଏଷ୍ଟାବ୍ଲିଶମେଣ୍ଟ ଅବସରରେ ସେଇମାନଙ୍କ ପ୍ରତି ଆମେ ଚିର କୃତଜ୍ଞ ରହିବା। ଏତିକି କହିକି
आपका परिचय sir.
I am Subedar Major Karan Singh, 12th Odisha Battalion NCC Dhenkanal से हूँ और उड़ीसा एनसीसी की तरफ से जितने भी शहीद हुए हैं अभी तक, उनको एक श्रद्धांजलि दी जा रही है। इसके उपलक्ष्य में एनसीसी ग्रुप हेडक्वार्टर कटक की तरफ से पद यात्रा का आयोजन किया गया है। सभी बच्चों को इसके बारे में अवेयरनेस की जा रही है कि लोगों ने क्या क्या बलिदान दिया हुआ है अपने स्टेट के लिए, अपने देश के लिए। बाकी मैडम बताएंगे।